ଲକଡାଉନ କୋହଳ ହେବା ପରେ ସାରା ରାଜ୍ୟରେ ବସ୍ ସେବା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଥିଲେ ମଧ୍ୟ ଏଯାଏଁ ଅଧିକାଂଶ ରୁଟ୍ରେ ବସ୍ ଚାଲୁନାହିଁ। ଏଥିଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକାଧିକ ଦାବି ଉଠାଇ ସରକାରଙ୍କ ସହ ଆଲୋଚନା ନ ହେବା ଯାଏଁ ବସ୍ ଚାଲିବନି ବୋଲି ବସ୍ ମାଲିକ ଚେତାବନୀ ଶୁଣାଇବା ପରେ ଘରୋଇ ବସ୍ ସେବାକୁ ନେଇ ଆଶଙ୍କା ଦେଖାଦେଇଛି। ତେବେ ସମ୍ପର୍କରେ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟପୁର ବସ୍ଷ୍ଟାଣ୍ଡରେ ବର୍ତ୍ତମାନ ସେ ଅଛନ୍ତି। ଗୌରୀଶଙ୍କର, ବସ୍ ଚଳାଚଳ ପାଇଁ ଅନୁମତି ତ ମିଳିଲା, ଜୟପୁରରେ କେମିତି ସ୍ଥିତି ଦେଖୁଛନ୍ତି? କେତେ ବସ୍ ଗଡୁଛି, ଏନେଇକି କ'ଣ ସୂଚନା ବର୍ତ୍ତମାନ ଗ୍ରାଉଣ୍ଡରୁ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେପରି ଭାବେ କି ଯେଉଁ ମହାମାରୀ କରୋନା ପାଇଁ ଯେଉଁ ଦୀର୍ଘ 3 ମାସରୁ ଅଧିକ ସମୟ, 2.5 ମାସରୁ 3 ମାସ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କିନ୍ତୁ ଆମେ ଦେଖିବା ଯଦି ଯେ କ୍ୟାଟେଗୋରୀ ଏରେ ଯେଉଁ 20ଟି ଜିଲ୍ଲା ସାମିଲ ହେଇଥିଲା, ଗତ ଜୁଲାଇ 1 ତାରିଖରୁ ବସ୍ ଚଳାଚଳ ପାଇଁ ସରକାରଙ୍କ ନିଷ୍ପତ୍ତି ହେବା ପରେ ତାର 3-4 ଦିନ ପରେ ଖାଁ ଭାଁ ବସ୍ ଆରମ୍ଭ ହୋଇଥିଲା। କିନ୍ତୁ ଏବେ ବି ବର୍ତ୍ତମାନ ସେ ସରକାରୀ ବସ୍ ମାନେ ଯଦି ଘରୋଇ ବସ୍ର କଥା ଯଦି ଦେଖିବା, ଯାତ୍ରୀ ହେଉନାହାନ୍ତି, ଯଦ୍ୱାରା କି ସେମାନେ 3 ମାସ ଧରି ଯେଉଁ ଗାଡ଼ି ବନ୍ଦ ରହିଥିଲା, ବନ୍ଦ ରହିବା ପରେ ସେମାନେ ଯାତ୍ରୀ ହେଉନଥିବାରୁ କାଁ ଭାଁ ଗୋଟେ ଦୁଇଟା। ବର୍ତ୍ତମାନ ଏଇ ଯେଉଁ 12 ଦିନ ଭିତରେ ପାଖାପାଖି ମାନେ 40ରୁ 50ଟି ବସ୍ ଥିଲେ ମଧ୍ୟ ସେମାନଙ୍କର 10ଟି ବସ୍ ଚାଲିଛି। ତ ବର୍ତ୍ତମାନ ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେହେତୁ ଯାତ୍ରୀ ଆସୁନାହାନ୍ତି। ତ ଆମ ନିକଟରେ ବସ୍ ମାଲିକ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ବର୍ତ୍ତମାନ ଦେଖନ୍ତୁ, ଆମେ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଉପସ୍ଥିତ ଅଛୁ। କିଛି ବସ୍ ଏମିତି ଠିଆ ହେଇ ରହିଛି, ଯେହେତୁ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରୁନି। ସରକାର ବର୍ତ୍ତମାନ ଗତକାଲିର ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ନେଲା ପରେ ମଧ୍ୟ ବସ୍ ଚଳାଚଳ ପାଇଁ ମଧ୍ୟ ସମୟ ଅସୁବିଧା ହେଉଛି। ଆପଣ କହିବେ କି ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଯେଉଁ ବସ୍ ଚଳାଚଳ ପାଇଁ ସରକାର ନିଷ୍ପତ୍ତି ନେଲା ପରେ ଆପଣ ମାଲିକ ହିସାବରେ ବସ୍ ଆପଣଙ୍କ ଚାଲିଛି ନା ନାହିଁ, କ'ଣ ସମସ୍ୟା ହେଉଛି, କ'ଣ କହିବେ?
ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ହେଲେ ଗୋଟେ କଥା ଆମେ କହିବୁ ବସ୍ ମାଲିକ ହିସାବରେ, ବର୍ତ୍ତମାନ ବସ୍ ଚାଲିବାର କୌଣସି ସମ୍ଭାବନା ନାହିଁ। କାହିଁକି ମାନେ 3-4 ମାସ ହେଲା ଆମର ଗାଡ଼ି ଠିଆ ହେଇକି ରହିଥିଲା, ସବୁ ଜଙ୍କ ଫଙ୍କ ଖାଇକି ଅଛି। ବର୍ତ୍ତମାନ ଫିଟନେସ୍ କାହାର ସରିଗଲା, କାହାର ଇନ୍ସୁରାନ୍ସ ସରିଗଲା, କିଏ ଟ୍ୟାକ୍ସ ବାନ୍ଧି ପାରୁନି, କାହାର ଟାୟାର ନାହିଁ, ସେମାନେ କେମିତି ଗାଡ଼ି ଚଲେଇବେ? ତେଣୁ କାଁ ଭାଁ ଯାହାର ସାମର୍ଥ୍ୟ ଅଛି ସେ 3-4ଟା ଗାଡ଼ି 10ଟା ଗାଡ଼ି ଚାଲୁଛି ବର୍ତ୍ତମାନ। ଆଉ ଆଗାମୀ ଦିନରେ ମଧ୍ୟ କିଛି ଗାଡ଼ି ଚଲେଇବୁ ବୋଲି ଭାବୁଛୁ। ସରକାର ଯଦି ସାହାଯ୍ୟ କରିବେ ତାହେଲେ ଆମେ ଗାଡ଼ି କାଢ଼ିବୁ।
ଆପଣ କେମିତି ଦେଖୁଛନ୍ତି, ଆପଣ ବର୍ତ୍ତମାନ ବସ୍ କେତୋଟି ଚାଲିଛି ବର୍ତ୍ତମାନ କୋରାପୁଟ ଜିଲ୍ଲାରେ, କ'ଣ କହିବେ? ଯେଉଁ ଆଗରୁ ଯେତିକି ବସ୍ ଚାଲୁଥିଲା, ବର୍ତ୍ତମାନ ଏବେ କେତୋଟି ଚାଲିଛି, ପାସେଞ୍ଜର ଆସୁଛନ୍ତି ନା ନାହିଁ, କ'ଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯେଉଁ ରୁଟ୍ରେ 10ଟା ଗାଡ଼ି ଚାଲିବା କଥା ସେ ରୁଟ୍ରେ 2ଟା ଗାଡ଼ି ଚାଲିଲେ ବି ପାସେଞ୍ଜର ହେଉନାହାନ୍ତି, ଯେଉଁକି ମାଲିକମାନେ ବହୁତ ସଫର ହେଉଛନ୍ତି। ତା ଇଏ ଦେଖିଲା ବେଳକୁ ତେଲ ରେଟ୍ ବି 102 103 ଟଙ୍କାରେ କଲେକ୍ସନ୍ ଦେଖିଲା ବେଳକୁ ତେଲ ଘରରୁ ଆଣିକିରି ପକାଇଲା ପରେ ହେଉଛି। ସେଥିପାଇଁ କୌଣସି ସାହୁକାର ସକ୍ଷମ ନାହାନ୍ତି ଯେ ସବୁ ଗାଡ଼ି ଚଲାଇବା ପାଇଁ। ଯେଉଁ ରୁଟ୍ 10ଟା ଗାଡ଼ି ଚାଲିବ ସେ 2ଟା ଗାଡ଼ି ଚଲାଉଛନ୍ତି, ବହୁତ କଷ୍ଟରେ ଚଲାଉଛନ୍ତି। ସେଥିପାଇଁ ପାସେଞ୍ଜର ବି ହେଉନାହାନ୍ତି, ପାସେଞ୍ଜର ବି ଡର ରହିଯାଇଛି, ପ୍ରାଣ ଡର। ଏବେ ଆଉ ଥରେ ଥାର୍ଡ଼ ଷ୍ଟେଜ୍ ଆସିଲାଣି ବୋଲି ସବୁଆଡ଼େ ହାଲା ହେବାରୁ ଆହୁରି ପାସେଞ୍ଜର ହେଉନାହାନ୍ତି।
ଦେଖନ୍ତୁ, ପୂର୍ବରୁ ଯେହେତୁ 20ଟି ଜିଲ୍ଲା ଯେଉଁ କ୍ୟାଟେଗୋରୀ ଏରେ ଥିଲା, ସେଥିରେ କୋରାପୁଟ ସାମିଲ ଥିଲା। ଆପଣଙ୍କ ବସ୍ ତାର 5 ଦିନ ପରେ ଆରମ୍ଭ ହୋଇଥିଲା। ତ ବର୍ତ୍ତମାନ ସାରା ରାଜ୍ୟକୁ ବସ୍ ଚଳାଚଳ ପାଇଁ ସରକାର ନିଷ୍ପତ୍ତି କରିସାରିଲେଣି, ନିର୍ଦ୍ଦେଶ ଦେଇସାରିଲେଣି। ତ ବର୍ତ୍ତମାନ ଆପଣଙ୍କର ବସ୍ କେତେ ଚାଲିଛି, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ ବସ୍ ଚାଲିବା କଣ୍ଡିସନରେ ନାହିଁ, ଯେହେତୁ ଆର୍ଥିକ ସ୍ଥିତି ମାଲିକମାନଙ୍କ ବହୁତ ଖରାପ। ତାପରେ ଷ୍ଟାଫ୍ ବି ଆସୁନାହାନ୍ତି, ଯେହେତୁ 2-3 ମାସ ହେଲା ବନ୍ଦ ହେଇଗଲା। ଆର୍ଥିକ ସହାୟତା ଷ୍ଟାଫ୍କୁ ବି କିଛି ଦିଆହେଇନି, ୱାର୍କର ପ୍ରୋବ୍ଲେମ୍। ତାପରେ ପୁଣି ଯେଉଁ ବସ୍ ଯାକ ବି କାଁ ଭାଁ ଚାଲିଛି ଅଳ୍ପ, ସେ ବସ୍ରେ ବି ଯାତ୍ରୀ ହେଉନାହାନ୍ତି। 102 ଟଙ୍କା ଡିଜେଲ, ଏବେ ଅଳ୍ପ ଦିନରେ ସେ ବସ୍ ବି ବନ୍ଦ ହେଇଯିବାର ସମ୍ଭାବନା ଅଛି। ତେଣୁକରି ଟାୟାର ନାହିଁ, କେଉଁ ଗାଡ଼ିକୁ ଇନ୍ସୁରାନ୍ସ ନାହିଁ, କେଉଁ ଗାଡ଼ିର ଇଞ୍ଜିନ୍ ଅଏଲ୍ ଦବିଗଲାଣି, ଟାୟାର ଦବିଗଲାଣି।
ଗୌରୀଶଙ୍କର, ତେବେ କେଉଁ ସମସ୍ୟାର ସମାଧାନ ଯଦି ହୋଇପାରିବ ତେବେ ଯାଇକି ରାସ୍ତାରେ ବସ୍ ଗଡ଼ିବ, କ'ଣ ସେମାନେ କହୁଛନ୍ତି ସେ ସମ୍ପର୍କରେ?
ଆର୍ଥିକ ସ୍ଥିତି ବହୁତ ଖରାପ ମାଲିକମାନଙ୍କର, ତେଣୁକରି ଚାଲିବାଟା ବହୁତ କଷ୍ଟ।
ଦେଖୁଥିଲେ କି ବର୍ତ୍ତମାନ ଦେଖନ୍ତୁ, ଯେଉଁ ରାସ୍ତାକୁ ଯେଉଁ ବସ୍ ଯିବା କଥା ସେ ବସ୍ ରାସ୍ତାକୁ ଯାଉଛି ନା ନାହିଁ, ତା କ'ଣ ଦେଖୁଛନ୍ତି ବର୍ତ୍ତମାନ ଆପଣ? ଦେଖ, ଯେହେତୁ 20ଟି ଜିଲ୍ଲା ଯେଉଁ କ୍ୟାଟେଗୋରୀ ଏରେ ଥିଲା, ସେତେବେଳେ ବସ୍ ଚଳାଚଳ ଆରମ୍ଭ କଲା, କିନ୍ତୁ ଏବେ ବର୍ତ୍ତମାନ ସମସ୍ତ ଜିଲ୍ଲାର, ରାଜ୍ୟର ସମସ୍ତ ଅଞ୍ଚଳକୁ ଯିବ, ତ କ'ଣ ଦେଖୁଛନ୍ତି?
ଦେଖନ୍ତୁ, କ୍ୟାଟେଗୋରୀ ଏରେ ଆମର କୋରାପୁଟ ଜିଲ୍ଲା ଥିଲା, ସେତେବେଳେ ମଧ୍ୟ କମ୍ ବସ୍ ଚାଲୁଥିଲା। ଏବେ କାଲି ଯେଉଁ ସରକାର ଘୋଷଣା କଲେ ଯେ ରାଜ୍ୟ ସାରା ଗାଡ଼ି ଯିବ, କିନ୍ତୁ ଏବେ ଯାଇପାରିବନି, ସକ୍ଷମ ନାହିଁ ଗାଡ଼ି ବୁଲିବାର ଏବେ। କାହିଁକିନା ଗାଡ଼ି ଯାକ ସବୁ ବହୁତ ଦିନ ହେଲା ଛିଡ଼ା ହେଇଗଲା, ଗାଡ଼ି ଯାକ ରନିଂ କଣ୍ଡିସନ୍ ଆଣିବା ପାଇଁ ମଧ୍ୟ ନାହିଁ। ଏମିତିକି ସାହୁକାର ପାଖେ ପଇସା ନାହିଁ ଯେ ଇନ୍ସୁରାନ୍ସ, ଟ୍ୟାକ୍ସ ଏସବୁ ବହନ କରିକିନା ଗାଡ଼ିଟା କାଢ଼ିପାରିବା। ସେଥିଲାଗି ସରକାର ଯଦି ଆମକୁ ଟିକେ କ'ଣ ସାହାଯ୍ୟ କରିବେ ତାହେଲେ ଏ ଗାଡ଼ି ଯାକ ବାହାରିବ ଓ ରନିଂ ମଧ୍ୟ ହେବ।
ସରକାର ତ ଟ୍ୟାକ୍ସ ବି ତ ଛାଡ଼ କରିଛନ୍ତି ନା 3 ମାସର, ତ କେଉଁଠି ଅସୁବିଧା ହେଉଛି?
ଟ୍ୟାକ୍ସ ତ ଛାଡ଼ କଲେ, କିନ୍ତୁ ଆଉ ଟିକେ ଟ୍ୟାକ୍ସ ଛାଡ଼ କରିବା କଥା, ଯେଉଁଟାକି ସରକାର ସାହୁକାରମାନେ ଆଗକୁ ଟିକେ ସହଜ ପାଇପାରିବେ।
ଦେଖୁଥିଲେ ଯେପରି କି ଯେଉଁ ବିଭିନ୍ନ ସମସ୍ୟା ନେଇକି ବସ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି ସେମାନେ ବସ୍ ଚଳାଇବାରେ ଅସମର୍ଥ ହେଉଥିବାର ବସ୍ ମାଲିକମାନେ କହୁଛନ୍ତି।
ଓକେ, ଟି ଗୌରୀଶଙ୍କର ସିଧାସଳଖ ଆମକୁ ଅବଗତ କରାଉଥିଲେ। ବର୍ତ୍ତମାନ ଯଦିଓ ବସ୍ ଚଳାଚଳ ପାଇଁ ଅନୁମତି ମିଳିଛି, କିନ୍ତୁ ଜୟପୁରରେ ଏବେ ବି ଅନେକ ବସ୍ ବର୍ତ୍ତମାନ ଘରୋଇ ବସ୍ ଚାଲିପାରୁନାହିଁ, ଯେହେତୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ବସ୍ ମାଲିକ। ଇନ୍ସୁରାନ୍ସଠୁ ଆରମ୍ଭ କରିକି ଫିଟନେସ୍, ଲାଇସେନ୍ସକୁ ନେଇକି ମଧ୍ୟ ସମସ୍ୟା ଦେଖାଦେଉଛି, ଯାହାକୁ ନେଇକି ସରକାରଙ୍କର ସହାୟତା ଲୋଡ଼ିଛନ୍ତି। ଧନ୍ୟବାଦ ଟି ଗୌରୀଶଙ୍କର ସବିଶେଷ ସୂଚନା ପାଇଁ।